ଶୁଣାଯାଏ ଯେ ଏ ଗେଟ୍ ଟିକେ ମାଆଙ୍କ ଗେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ରଜ ସଂକ୍ରାନ୍ତି ତରଫରୁ ଆପଣମାନଙ୍କୁ ସ୍ୱାଗତମ। ଆଉ ଆମେ ଯାଉଛୁ ଆଜି ସୋମବାର ଥିବାରୁ ଆଜି ଆମର ଜଗତସିଂହପୁର ମା ଶାରଳା ପୀଠକୁ ଆଉ ଗୋରଖନାଥ ପୀଠକୁ। ଆଉ ଆପଣମାନେ ରୁହନ୍ତୁ, ଆଜି ଯାଇ ପହଞ୍ଚିବା ଯାଇକି ଆଉ ମାଆଙ୍କର ଦର୍ଶନ। ଦେଖିବା ଏତେ ସୁନ୍ଦର ରାସ୍ତା, ଗାଡ଼ି ଯିବା ଆସିବା ବି ହେଉଛି। ଏଇ କେନାଲଟି ଅଛି ଆଗକୁ। ଏଇଟା ଜଗତସିଂହପୁରର ବାଟଟା, ଏଟା ତିର୍ତ୍ତୋଲ ବାହାରିବାକୁ ରାସ୍ତା। ଦେଖିପାରୁଥିବେ ଆଗକୁ କୋଲର ଗାଁଟି ପଡ଼ିବ। ଆଉ କୋଲର ଗାଁରେ ଶିବ ମନ୍ଦିର ଅଛି। ଗାଁ ଗହଳି ବି, ଗାଁର ପରିବେଶ ଭଲ ପରିବେଶ। ଏଟା କୋଲର ବ୍ରିଜ୍ କହନ୍ତି। ଏଇ ଆଗକୁ ଦେଖାଯାଉଛି ଗୋଟେ ଶିବ ମନ୍ଦିର, କୋଲର ଶିବ ମନ୍ଦିର। ଏଇଟା ଫେମସ୍ ଶିବ ମନ୍ଦିର ଏ ଏରିଆର। ଆଉ ଏଠି ବି ଆମର ବୋଲବମ୍ ପାର୍ଟି ଆଇଲେ କି ଯେଉଁ ଭକ୍ତମାନେ ଆସନ୍ତି, ଏଠି ରହିବାକୁ ଭଲ ପାଆନ୍ତି। କିନ୍ତୁ ଆମେ ଯିବା ସିଧାରେ ଆଉଛୁ। ଲୋକମାନେ ଦେଖୁଥିବେ, ଲୋକମାନେ ଯାଉଛନ୍ତି। କିନ୍ତୁ ଶୁଖି ଯାଇଛି ନା ରେ?
ପୁରା ଶୁଖି ଯାଇଛି।
ପୁରା ଶୁଖି ଯାଇଛି ନା?
ପୁରା ଶୁଖି ଯାଇଛି।
ଶୁଖି ଯାଇଛି। କିନ୍ତୁ ଏପଟେ ଆମର ରହିବ ବୋଧେ, ଏପଟ ସାଇଡ଼୍ଟା ଆମର ରହିବ ପାରାଦ୍ୱୀପ ଆଡ଼କୁ ବାଟ, ଯେଉଁ ପାରାଦ୍ୱୀପ ମା ଆଉ ମୋର ଅପୋଜିଟ୍ ସାଇଡ଼୍ଟା ଯେଉଁଟା, ଅପୋଜିଟ୍ ସାଇଡ଼୍ ପଟଟା, ସେଟା କଟକ ଆଡ଼କୁ ଯେଉଁ ବାଟଟା ସେଇଟା ରହିବ। ଦେଖିବା, ଯାଉଥିବା ସିଧା ରାସ୍ତା ଯିବା। ପଛପଟେ ଥିବା ଗେଟ୍ ଟିକେ ମାଆଙ୍କ ଗେଟ୍, ମା ଝଙ୍କଡ଼ବାସୀଙ୍କ ଗେଟ୍। ଆଉ ଏଠି ରହିଲା 6 କିଲୋମିଟର ଆ ଭିତରକୁ ପଶିବାକୁ। ଯିଏ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ପାଖକୁ ଯିବା, ମାଆଙ୍କର କୃପା ପାଇବା।
ଭକ୍ତ ଜବର ହେଇଛନ୍ତି, କାହିଁକିନା ଦେଖାଯାଉଛି ଆଗକୁ ଏଇ ଦେଖନ୍ତୁ ଲୋକମାନେ, କେତେ ଲୋକ ଚାଲି ଚାଲି ଭକ୍ତମାନେ ଆଉଛନ୍ତି। ଭାରି ଭକ୍ତ ଜବର ଦେଖାଯାଉଛି। ସେଇ ନେଇ ପୋଲିସ ପ୍ରଶାସନରୁ ତରଫରୁ ଗାଡ଼ି 1 କିଲୋମିଟର ପଛକୁ ରଖିଦେଇଛନ୍ତି।
ଆମେ ମନ୍ଦିର ପାଖରେ ପହଞ୍ଚିଲୁ, ମାଆଙ୍କ ମନ୍ଦିର ପାଖରେ। ଆଉ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର କୃପା ହାସଲ କରିବା ଆଉ ଯିବା ମାଆଙ୍କୁ ଦର୍ଶନ କରିବାକୁ। ଆପଣମାନେ ମନ୍ଦିର ଭିତରକୁ ଚାଲନ୍ତୁ, ଦେଖିବା କ'ଣ।
ମନ୍ଦିର ଭିତରେ ସଜାସଜ୍ଜା ଭଲ ହେଇଛି, ଦେଖିପାରୁଥିବେ ଏପଟ ସାଇଡ଼ ଏପଟ।
ପଛପଟେ ଯେଉଁ ଜାଗାଟା ଅଛି, ମାଆଙ୍କର ପାଦୁକ ଏଇଠି ହୁଏ। ଦେହ ଯାହାର ଖରାପ ହେଇଥିବ କି ଗୋମାତାଙ୍କ ଦେହ ଖରାପ ହେଇଥିବ, ଏଠି ପାଦୁକ ନେଇକି ପାଇଲେ ତାଙ୍କର ପାଦୁକ ଦେହ ଭଲ ହେଇଯାଏ। ଶୁଣାଯାଏ ଯେ ଏ ମନ୍ଦିରର ପୋଖରୀ ଯେଉଁଟା ଅଛି, ସେ ପଛରେ ଯେଉଁ ମନ୍ଦିର ଦେଖାଯାଉଛି, ସେଠି ମା ଆସନ୍ତି ଗାଧୁଆ ବେଳେ ଆଉ ଏଠିକି ଆସିକିରି ମା ତାଙ୍କର ଚାପ ଖେଳିକିରି ଯାଆନ୍ତି ମନ୍ଦିର ଭିତରକୁ। ଯେଉଁଟାକି କହନ୍ତି ଆଗରୁ କୁହାଯାଏ।
ମାଆଙ୍କ ବେଢ଼ା ବୁଲା ସରିଗଲାଣି ଆଉ ଭୋଗରାଗ ବି ହେଇସାରିଲାଣି। ସେଇ ନେଇ ଚାଲିଲୁ ଆମେ ଗୋରଖନାଥ ପାଖକୁ।
ଯେଉଁ ଆଗେ କତିକିରୁ ଆସିବା ବେଳେ ଏଇପଟକୁ ଗୋରଖନାଥ ବାଟ କେନାଲ ସାଇଡ଼୍ରେ, ଆଉ ସେଇପଟେ ଦେଇକି ଆମେ ଯିବୁ ଏବେ। ଦେଖିବା ତ ପିଲାମାନେ ଦୋଳି ଖେଳୁଛନ୍ତି, ବାଉଁଶ ଦୋଳି। ଆଉ ଏଇ କେନାଲ କର ସାଇଡ଼୍ ଆମେ ଚାଲିଲୁ। ଏଠୁ ହବ ବୋଧେ 6 କିଲୋମିଟର ଖଣ୍ଡେ ହବ। ଏଇ କେନାଲ କର ସାଇଡ଼୍ ଗଲେ ଗୋରଖନାଥ ମଠକୁ ବାଟ ଏଇଟା।
ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି, ମାନେ 1.5 କିଲୋମିଟର ଧରିକିରି ମାନେ ଭର୍ତ୍ତି ହେଇଛି ଗାଡ଼ି, ମାନେ ଏପଟୁ ଯାଇପାରିବନି କି ସେପଟୁ ଆସିପାରିବନି। କଷ୍ଟମଷ୍ଟେ ଭିଡ଼ରୁ ବାହାରି ମନ୍ଦିରକୁ ଦର୍ଶନ କରିବା ଭାରି ମୁସ୍କିଲ ହେଇଯାଇଛି। ଯିବା ବାବାଙ୍କ ଦର୍ଶନ କରିବା, ବାବାଙ୍କ ଇଚ୍ଛା, ପହଞ୍ଚିବା ବାବାଙ୍କ ପାଖରେ। ଏଇପଟେ ଭୋଗ ଦୋକାନ ଖୋଲା ହେଇଛି, ଯିବା ବାବାଙ୍କୁ ଦର୍ଶନ କରିବା। ଆଉ ଭକ୍ତମାନେ ଜବର ଆଉଛନ୍ତି, ଜବର ବି ଯାଉଛନ୍ତି ଆଉ ଲୋକଙ୍କ ପାଇଁ ବି।
ଦେଖିପାରୁଥିବେ, ଇଏ ଗୋଟେ ଦୁଆର ଅଛି, ଠାକୁରଙ୍କ ଦୁଆର ବାଟ ଯିବା। ଏମିତି ତିନୋଟି ଦୁଆର ଅଛି। ସୁନ୍ଦର ଗେଟ୍ଟି ଅଛି। ମନ୍ଦିର ପାଖରେ କେତେ ଲୋକଙ୍କର ଭିଡ଼ ହେଇଛି। କର ସାଇଡ଼ରେ କି ଭକ୍ତମାନଙ୍କର ଜବର ଭିଡ଼ ହେଇଛି। ଆଉ ଭୋଗ ଦୋକାନ ଅଛି, ଖାଇବା ଦୋକାନ ଅଛି, ଆଉ ପିଲାଙ୍କର ଖେଳନା ଦୋକାନ, ସବୁ ଦୋକାନ ବି ଅଛି ଏଠି ପାଖାପାଖି, ଦେଖିପାରୁଥିବେ। ବି ମାଆଙ୍କ ପାଇଁ ଯେଉଁ ଶଙ୍ଖା ଇଏ କରିବା କିଣା ହେବା ପାଇଁ ବି ଦୋକାନ ବି ଅଛି ଏଠି। ଆଇସ୍କ୍ରିମ୍ ବାଲାଙ୍କ ଦୋକାନ ଅଛି, ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି। ତାପରେ ଏପଟେ ଦହିବରା ଦୋକାନ ଅଛି, କିନ୍ତୁ ଭାଇ କି ନାହାନ୍ତି ଏଠି। ଆଉ ଗୋଟେ ଏପଟେ ଏଇ ମୁଖ୍ୟ ଦ୍ୱାର ଗୋଟେ, ଆଉ ଗୋଟେ ପଡ଼ିଲାଣି, ଦେଖିପାରୁଥିବେ। ମନ୍ଦିର ଭିତରର ବାଟରୁ ଲୋକ ବି ଆଉଛନ୍ତି।
ଦୋକାନ ଯିବା, ଟିକେ ଖାଇଦେବା ଟିକେ। ଦୋକାନରେ ବି ଭଲ ଭଲ ଜିନିଷ ପୁରା ତିଆରି ହେଇଛି। ମିଠା ତିଆରି ହେଇଛି, ସେପଟେ ଆମର କାକରା ଫାକରା ସବୁ ତିଆରି ହେଇଛି, ପୋଡ଼ ତିଆରି ହେଇଛି, ଭାଇଙ୍କ ସବୁ ଅଛି। ଖାଇଦେବା ଟିକେ ଆଉ ଯାହା ହବ ଦେଖାଯିବ। ରାଜା ଭାଇଙ୍କ ଷ୍ଟଲରେ ଆସି ପହଞ୍ଚିଗଲୁଣୁ। ରାଜା ଭାଇ ତ ନାହାନ୍ତି। ସ୍ପେଶାଲ ଗୁପଚୁପ ଆଣି ଟିକେ ଖାଇଦେବା। ରାଜା ଭାଇ ଆଇଲେ ଦେଖା କରି ଯିବା ଆଉ।
ଇଏ ଗୋଟେ ଆଉ ଗୋଟେ ଦ୍ୱାର, ମୁଖ୍ୟ ଦ୍ୱାର ସବୁଠାରୁ। ଏଠି ବିଜୟ ଅଛନ୍ତି ଆମର ହର ହର ମହାଦେବ, ଶ୍ରୀକୃଷ୍ଣ, ବିଷ୍ଣୁ ତାଙ୍କ ରୂପ ବର୍ଣ୍ଣିତ ହୋଇଛି।
ମନ୍ଦିର ଭିତରେ ବେଶୀ ଗହଳି ହେଇଛି, ଦେଖିପାରୁଥିବେ। ଯୁଆଡ଼େ ଅନେଇବେ ଭକ୍ତ ଅଛନ୍ତି। ଆଉ ଏଇଠି ଭଜନ କୀର୍ତ୍ତନ ଚାଲିଛି। ଯିବା ଟିକେ ଭଜନ କୀର୍ତ୍ତନ ଶୁଣିବା।
ଆପଣମାନେ ଜାଣିଥିବେ, ଏଠି ବାବାଙ୍କର ଦର୍ଶନ ମିଳିବା ମହାନ ମୁସ୍କିଲ ହେଇଯିବ, କାହିଁକିନା ଦେଖିପାରୁଥିବେ କେତେ ଲୋକ ଭିଡ଼। ଆଉ ଏଠି ହେଉଛି ଗୋରେଖନାଥଙ୍କ ପୀଠରେ ଜବର ଭିଡ଼। ଆଜି ଆସିବା ମହାନ ମୁସ୍କିଲ ହେଇଥିଲା। ଜବର ଲମ୍ବା ଗାଡ଼ି ଭିଡ଼ ହେଇଥିଲା। ତାପରେ ଦେଖିବା ବାବାଙ୍କୁ ଦର୍ଶନ କରି ହେଉଛି ନା ନାହିଁ, କାହିଁକିନା ଅପେକ୍ଷା ବାବାଙ୍କ ଦର୍ଶନ ପାଇଁ। ଆଉ ଭିଡ଼ ଦେଖିପାରୁଥିବେ, କେତେ ଲୋକଙ୍କ ଭିଡ଼ ହେଉଛି। ଗୋରେଖନାଥ ଜବର ଭିଡ଼ ଅଛି। ଏ ଯେଉଁ ରକ୍ଷାବନ୍ଧନ ବନ୍ଧାଯାଉଛି, ସେଗୁଡ଼ା ହେଉଛି ଯାହାର ମାନସିକ ଥିବ, ସେଇମାନେ ରକ୍ଷାବନ୍ଧନ ବାନ୍ଧନ୍ତି। ଆଉ ମାନସିକ ପୂରଣ ହେଲା ପରେ
ଧନ ରକ୍ଷାକାରୀ ବାବା ଗୋରଖନାଥ, ମାଗିଲେ ବର ଥରେ ଟେକି ଦିଅନ୍ତି ହାତ। ବିଭୂତି ବୋଳା ଦେହ, ଶାନ୍ତ ସରଳ ମୁହଁ, ପୋଛି ଦିଅନ୍ତି ବାବା ଦୁଃଖୀ ଜନର ଲୁହ।
ବାବା ଗୋରଖନାଥ କାହିଁ କୁହାଯାଏ ନା, ବାବା ଏଠି ଗୋରଖନାଥ ପୀଠରେ ଏଠି ସମାଧି ନେଇଥିଲେ। ଆଉ ତା ପାଖାପାଖି ଦେଖନ୍ତୁ, ଆମର ଛୋଟ ବଡ଼ ମୂର୍ତ୍ତି ଗୁଡ଼ିକ ଅଛି। ରାଧାକୃଷ୍ଣ ମୂର୍ତ୍ତି ଅଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ମା କାଳୀଙ୍କ ମୂର୍ତ୍ତି ଅଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ମାଆଙ୍କ ମହିମା ଥିଲେ ସବୁ ସମ୍ଭବ। ଦେଖନ୍ତୁ, କେତେ ଆଗରେ ବି ଆଗରେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଶ୍ରୀକୃଷ୍ଣଙ୍କ ଛୋଟ ଛୋଟ ବେଳର ଦୃଶ୍ୟ ଏଇଠି ଦେଖାଯାଇଛି। ଠାକୁରଙ୍କ ପାଖରେ କେତେ ଭଲ ଦେଖାଯାଉଛି। ସାଇଡ଼ରେ ଦେଖନ୍ତୁ, କେତେ କାରୁକାର୍ଯ୍ୟ ହେଇଛି।
କେତେ ଶିବ ମନ୍ଦିର ବୁଲିଛି, ଏଠି ଗୋଟେ ଅନୋଖ ମନ୍ଦିର ମୋତେ ଲାଗିଲା ଯେ ହରି।
ରାଜା ଭାଇ ଆମର ଚକଟା ଚକଟି କରି ଭର୍ତ୍ତାକୁ ରେଡ଼ି କରୁଛନ୍ତି। ଆଉ ସେପଟେ ପଇ ଗୁପଚୁପ ଆଣିକିରି ଆମର ଭଙ୍ଗା ଭଙ୍ଗି କରି ଦେଲେଣି। ରାଜାଭାଇଙ୍କ ଗୁପଚୁପ ଆମେ ଖାଇସାରିଲୁଣି ଅଲରେଡ଼ି, କିନ୍ତୁ ଭାଇ ଆମର ତାଙ୍କର ରେଡ଼ି ଆଉ ଥରେ କରୁଛନ୍ତି। ଲୋକ ବହୁତ ଲମ୍ବା ଲାଇନ୍ ଲାଗିଛି ସେପଟେ ଦେଖନ୍ତୁ, ଟିକେଟ୍ ଚାଲିଛି ସେପଟେ, ଦହି ପାଣି ବି ଯେଉଁ ଦିଆଯାଉଛି। 1 କିଲୋମିଟର ହବ?
ପୁରା 1 କିଲୋମିଟର।
ନା, 1 କିଲୋମିଟର ହବନି।
ହାଫ୍ କିଲୋମିଟର ଭଳିଆ ହବ।
ହଁ, ହାଫ୍ କିଲୋମିଟର ଭଳିଆ ହବ, କିନ୍ତୁ ଭଲ ପୋଲଟା। ମହାନଦୀ ଉପରେ ହେଇଛି, କିନ୍ତୁ ପାଣି ନାହିଁ ନଈରେ, ମହାନଦୀରେ। ହଉ, ଠିକ୍। ତ ସବୁଆଡ଼େ ଠାକୁରଙ୍କ ଦର୍ଶନ ସରିଲା, ଗୋରଖନାଥ କତିରୁ ଶାରଳାଙ୍କ କତିରୁ ସବୁ ଦର୍ଶନ ସରିଲା। ସେଇ ଲାଗି ଆମେ ଚାଲିଲୁ ଆମ ଘରକୁ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଭେଟିବି। ନମସ୍କାର।